ରାଜଧାନୀରେ ବେଶ୍ ସକ୍ରିୟ ଥିବା ଦୁଇଟି କୁଖ୍ୟାତ ବାଇକ୍ ଚୋର ଗ୍ୟାଙ୍ଗକୁ ନୟାପଲ୍ଲୀ ଥାନା ପୁଲିସ ଠାବ କରିଛି। ଦୁଇ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରାଯାଇଛି ଓ ସେମାନଙ୍କଠାରୁ 46ଟି ଚୋରି ବାଇକ୍ ଜବତ କରାଯାଇଛି। ଏହି ଲୁଟେରାମାନେ ହେଲେ ନୟାପଲ୍ଲୀ ଥାନା ସାଲିଆସାହି ନୀଳଚକ୍ର ନଗରରେ ରହୁଥିବା ନୟାଗଡ଼ ଜିଲ୍ଲା ଶରଣକୁଳ ଗୋଳିପଡ଼ାର ସୋନୁ ପ୍ରଧାନ, ଖୋର୍ଦ୍ଧା ଜଙ୍କିଆ ଥାନା ମଳିପଡ଼ାର ଚିତ୍ତରଞ୍ଜନ ପରିଡ଼ା, ଦେବ କାଳସୀ, ନୟାଗଡ଼ ଇଟାମାଟି ଥାନା ବଡ଼ସାହିର ପ୍ରଶାନ୍ତ ଗୌଡ଼ ଓ ଲାଠିପଡ଼ାର ଧୀର ନାୟକ। ଗୋଟିଏ ଗ୍ୟାଙ୍ଗର ମୁଖିଆ ସୋନୁ ଓ ଅନ୍ୟ ଗ୍ୟାଙ୍ଗର ମୁଖିଆ ପ୍ରଶାନ୍ତ ବୋଲି ଜଣାପଡ଼ିଛି। ଉଭୟ ଗ୍ୟାଙ୍ଗର ଆଉ କିଛି ସଦସ୍ୟ ଫେରାର ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ନୟାପଲ୍ଲୀ ଥାନା ଆଇଆଇସି ଶରତ କୁମାର ସାହୁ ସୂଚନା ଦେଇଛନ୍ତି। ଗତ 17 ତାରିଖରେ ନୟାପଲ୍ଲୀ ଥାନା ଏକାମ୍ର ବିହାର ପ୍ଲଟ ନମ୍ବର 15ରେ ରହୁଥିବା ମୋହନ ବାରିକଙ୍କ ଏକ ବାଇକ୍ ଚୋରି ହୋଇଥିଲା। ଏହା ପୂର୍ବରୁ ଅକ୍ଟୋବର ମାସରେ ଫୁଲନଖରାର ସୌମ୍ୟରଞ୍ଜନ ରଣାଙ୍କ ବାଇକ୍କୁ କେହି ଦୁର୍ବୃତ୍ତ ନୟାପଲ୍ଲୀ ଥାନା ଅଞ୍ଚଳରୁ ଚୋରାଇ ଦେଇଥିଲା ଓ ଏନେଇ ସେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେଣୁ ଏହି ଥାନା ଅଞ୍ଚଳରେ ବାଇକ୍ ଚୋର ଗ୍ୟାଙ୍ଗ ସକ୍ରିୟ ଥିବାରୁ ପୁଲିସର ମୁଣ୍ଡବିନ୍ଧା ବଢ଼ିଯାଇଥିଲା। ମୋହନଙ୍କ ଅଭିଯୋଗ ପରେ ନୟାପଲ୍ଲୀ ଥାନା ପୁଲିସ ବାଇକ୍ ଚୋରି ର୍ୟାକେଟର ପର୍ଦ୍ଦାଫାଶ କରିବା ପାଇଁ ଜୋରଦାର ଖୋଳତାଡ଼ ଆରମ୍ଭ କରିଥିଲା। ଗାଡ଼ି ପାର୍କିଂ ହୋଇଥିବା ଜାଗାରେ ଥିବା ସିସିଟିଭି ଫୁଟେଜକୁ ସଂଗ୍ରହ କରି ପୁଲିସ ଛାନଭିନ ଆରମ୍ଭ କରିଥିଲା। କାନ୍ଧରେ ବ୍ୟାଗ୍ ପକାଇଥିବା ଜଣେ ଯୁବକ ସିଧାସଳଖ ନକଲି ଚାବି ସାହାଯ୍ୟରେ ବାଇକ୍ ଖୋଲିବା ପରେ ବାଇକ୍ ଧରି ଚାଲି ଯାଉଥିଲା। ଏହି ଫୁଟେଜକୁ ଆଧାର କରି ଖୋଳତାଡ଼ କଲା ପରେ ଯୁବକ ଜଣକ ସୋନୁ ବୋଲି ଜଣାପଡ଼ିଥିଲା। ପୂର୍ବରୁ ସୋନୁ ବାଇକ୍ ଚୋରି ମାମଲାରେ ଖଣ୍ଡଗିରି ଥାନା ପୁଲିସ ଦ୍ୱାରା ଗିରଫ ହୋଇଥିଲା। ସେତେବେଳେ ଆଇଆଇସି ଶ୍ରୀ ସାହୁ ଖଣ୍ଡଗିରି ଥାନାରେ ଥିଲେ। ତେଣୁ ତାକୁ ସିସିଟିଭି ଫୁଟେଜରୁ ଚିହ୍ନିବା ପରେ ଆଇଆଇସି ଶ୍ରୀ ସାହୁ ମାମଲାକୁ ଗୁରୁତର ସହ ନେଇ ତାର ପିଛା କରିଥିଲେ। ହେଲେ ସୋନୁ ଫେରାର ଥିବାରୁ ତାକୁ ଠାବ କରିବା ସହଜ ହୋଇନଥିଲା। ତେଣୁ ପୁଲିସ ତାର ସହଯୋଗୀମାନଙ୍କୁ ପିଛା କଲା ଓ ପ୍ରକାଶ ନାମକ ଜଣେ ସହଯୋଗୀ ମିଳିଯାଇଥିଲେ। 2 ଦିନ ତଳେ ପୁଲିସ ପ୍ରକାଶକୁ ଉଠାଇ ଆଣିଥିଲା। ଏହାପରେ ସୋନୁକୁ ଗିରଫ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।